ଗ୍ରୀନ୍ ଜୋନ୍ ବଜାୟ ରଖିବାକୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସାପ୍ତାହିକ ହାଟକୁ ବନ୍ଦ କଲେ ମହିଳା ସରପଞ୍ଚ। ରାୟଗଡ଼ାକୁ ଛାଡ଼ି ରାଜ୍ୟର 29ଟି ଜିଲ୍ଲାକୁ କରୋନା ବ୍ୟାପିଛି। ତେଣୁ ଗ୍ରୀନ୍ ଜୋନ୍ ବଜାୟ ରଖିବାକୁ ସାପ୍ତାହିକ ହାଟକୁ 12 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ହାଟମୁନିଗୁଡ଼ାର ସରପଞ୍ଚ ସୁଜାତା କାଡ୍ରାକା। ସବୁଆଡ଼େ ତାଲାବନ୍ଦ କଟକଣା କୋହଳ ହୋଇଛି। ଆଉ ଏପରି ସମୟରେ ଜିଲ୍ଲାପାଳ କ୍ଷମତା ବ୍ୟବହାର ହାଟ ବନ୍ଦ କରିଛନ୍ତି ସରପଞ୍ଚ। ରାୟଗଡ଼ା ଜିଲ୍ଲାର ବଡ଼ ସାପ୍ତାହିକ ହାଟ ହାଟମୁନିଗୁଡ଼ା। ଏହି ହାଟକୁ ନିକଟସ୍ଥ କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ଆନ୍ଧ୍ରପ୍ରଦେଶର ବ୍ୟବସାୟୀଙ୍କ ସମାଗମ ହୋଇଥାଏ। ଏସବୁ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସାପ୍ତାହିକ ହାଟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ତ ବହୁତ ଖୁସି ଥିଲୁ ଯେ 30ଟା ଜିଲ୍ଲାରୁ ରାୟଗଡ଼ା ଜିଲ୍ଲାରେ କରୋନା ହେଇନି ବୋଲିକିରି। ଯେହେତୁ ହାଟ ହେଲେ ବାହାର ଗାଁ ଲୋକ ବହୁତ ଆସୁଛନ୍ତି, ସେଥିପାଇଁ ଆମର ସ୍ଥାନୀୟ ସରପଞ୍ଚ ସେ ସଟ୍ଡାଉନ୍ ଆଜି ନେଲେ। ବହୁତ ସଫଳର ସହ କାର୍ଯ୍ୟକାରୀ ହେଇଛି।
ଆମ ଡିଷ୍ଟ୍ରିକ୍ଟର ବଡ଼ ହାଟ ହେଉଛି ହାଟମୁନିଗୁଡ଼ା। ତେଣୁ ଏଠି ଆମେ ସଟ୍ଡାଉନ୍ ଏଥିପାଇଁ କଲୁ ଯେ ଆମ ଡିଷ୍ଟ୍ରିକ୍ଟ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଅଛି। ତାପରେ ଏଠି ଆମର ଗାଈ ଗୋରୁ ଛେଳି ମେଣ୍ଢା ସବୁ ବିକ୍ରି ହେଉଛି। ପ୍ରାୟ ଲୋକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି, କିନ୍ତୁ ସେଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତ ଏବେ ସଂକ୍ରମଣିତ ହେଇଛି, କରୋନା ସଂକ୍ରମଣିତ ହେଇଛି। ସେମାନେ ଯଦି ଏଠି ପଶିବେ, ଆମ ଲୋକମାନଙ୍କ ସହିତ ମିଳାମିଶା ହେବେ, ତାଙ୍କ ସ୍ପର୍ଶରେ ଯଦି ଆସିବେ, ତାହେଲେ ତାଙ୍କର ସେ ଇଏଟା ହେବ ବୋଲିକି ଆମ ଭିତରେ ଗୋଟେ ଭୟଟା ରହିଯାଇଛି। ତେଣୁ ଆମେ ସଟ୍ଡାଉନ୍ କରୁଛୁ 12 ଘଣ୍ଟା ପାଇଁ।